ରାଜ୍ୟ ସରକାର ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିଜେଡି, କଂଗ୍ରେସ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏବେ ଧାନ କିଣା ହେଇନି, ଟଙ୍କା କାହାକୁ ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଆଗ ଚାଷୀଙ୍କଠାରୁ ଧାନ କିଣ, ତାପରେ ପ୍ରହସନ କର ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ କହିଛି, ଗତ ବର୍ଷ ଏ ସମୟ ବେଳକୁ 30ରୁ 40% ଧାନ କିଣାଯାଇ ସାରିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଅନେକ ଜାଗାରେ ମଣ୍ଡି ଖୋଲିନି। ତାହେଲେ ରାଜ୍ୟ ସରକାର 3100 ଟଙ୍କା କାହାକୁ ଦେବେ? ଦଲାଲମାନଙ୍କୁ ଦେବେ, କିନ୍ତୁ ଚାଷୀମାନେ ଲାଭ ପାଇବେନି ବୋଲି କଂଗ୍ରେସ କହିଛି।
ଏମ୍ଏସ୍ପି 2300 ଟଙ୍କା ଉପରେ 800 ଟଙ୍କା ଆଜି ବୋନସ୍ ଦେବା ପାଇଁ ଯାହା ଗୋଟେ ପ୍ରହସନ କରିଛନ୍ତି, ନିଶ୍ଚିତ ଭାବେ ଚାଷୀମାନେ ସନ୍ତୁଷ୍ଟ ନାହାନ୍ତି। କାହିଁକି ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ 22 ତାରିଖରୁ ମଣ୍ଡି ଆରମ୍ଭ ହେଇଛି, ଆଜି ପର୍ଯ୍ୟନ୍ତ 15 ଦିନ ହେଇଗଲା ଧାନ ଉଠି ପାରୁନି। ଦ୍ୱିତୀୟ, ଯାହା ଟୋକନ ଦିଆହେଇଛି ସେ ଟୋକନ ବି କାଟିକରି ଦଉଛନ୍, ତ ଚାଷୀମାନଙ୍କର ଅସନ୍ତୋଷ ରହିଛି।
ଗତ ବର୍ଷ ଏହି ସମୟରେ 30ରୁ 40% ଧାନ ପ୍ରୋକ୍ୟୁରମେଣ୍ଟ ସରିଯାଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ମଣ୍ଡି ହେଇନି। ତାହେଲେ ରାଜ୍ୟ ସରକାର 3100 ଟଙ୍କା କାହାକୁ ଦେବେ? ମିଲ୍ ମାଲିକ, ଦଲାଲ ମାନଙ୍କୁ ସେଟା ଲାଭ ହେବ, ଚାଷୀମାନେ ପାଇପାରିବେନି।